ସ୍ୱାମୀର କାରନାମା ଶୁଣିଲେ ମୁଣ୍ଡରେ ହାତ ଦେବେ। ଗର୍ଭବତୀ ସ୍ତ୍ରୀକୁ ରାସ୍ତାରେ ଛାଡ଼ି ମାରିଲା ଛୁ। ଗୁରୁତର ଅବସ୍ଥାରେ ଗର୍ଭବତୀଙ୍କୁ ଉଦ୍ଧାର କଲେ ମହିଳା। ମୟୂରଭଞ୍ଜ ଉଦଳା ଥାନା ଦରିପାଳ ଗାଁର ଘଟଣା। ହଁ ଦର୍ଶକ ବନ୍ଧୁ, ଏ ଘଟଣାକୁ ଯିଏ ଶୁଣୁଛି ହେ ଭଗବାନ କହି ମୁଣ୍ଡରେ ହାତ ଦେଉଛି। ସ୍ୱାମୀ ଭୁଲିଗଲା ପବିତ୍ର ସମ୍ପର୍କ, ତା ପୁଣି ସାବିତ୍ରୀ ଅମାବାସ୍ୟା ଦିନ। ଯେଉଁ ହାତରେ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ହାତ ଧରି ଆଣିଥିଲା, ଆଜି ସେହି ହାତ ଛାଡ଼ି ସ୍ତ୍ରୀକୁ ଅସହାୟ ଅବସ୍ଥାରେ ଛାଡ଼ିଦେଇ ଛୁ ମାରିଲା। ନିଜ ଗର୍ଭବତୀ ସ୍ତ୍ରୀକୁ ବିଚ୍ ରାସ୍ତାରେ ଏକୁଟିଆ ଛାଡ଼ି ପଳାଇଗଲା। ଏଭଳି ବଡ଼ ଅଭିଯୋଗ ଆସିଛି ବାଲେଶ୍ୱର ତେନ୍ତୁଳିଆ ଅଞ୍ଚଳର ସୁବ୍ରତ ଦାସଙ୍କ ନାଁରେ। ସେ ନିଜ 5 ମାସର ଗର୍ଭବତୀ ସ୍ତ୍ରୀ କଳାବତୀଙ୍କୁ ସାଙ୍ଗରେ ନେଇ ଶ୍ୱଶୁର ଘର କୁଣ୍ଟଲି ଗାଁକୁ ଯାଇଥିଲେ। ହେଲେ କୌଣସି କାରଣରୁ ଅଧା ରାସ୍ତାରେ ସ୍ତ୍ରୀକୁ ଏକୁଟିଆ ଛାଡ଼ି ପଳାଇଗଲେ ସୁବ୍ରତ। ଦୀର୍ଘ ସମୟ ଧରି ଅନ୍ଧାର ରାସ୍ତାରେ ପଡ଼ି ରହିଥିବା ବେଳେ କଳାବତୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ଦୈବ ସାହା ହେଲା ଭଳି ଦରିପାଳ ଗାଁର ସୁମିତ୍ରା ପାଏକ ନାମକ ଜଣେ ମହିଳା କଳାବତୀଙ୍କୁ ଏଭଳି ଅବସ୍ଥାରେ ଦେଖି ଉଦ୍ଧାର କରିଥିଲେ। ତାଙ୍କୁ ନିଜ ଘରକୁ ନେଇଯିବା ପରେ ଆମ୍ବୁଲାନ୍ସ ଡାକି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେପଟେ ସ୍ୱାମୀକୁ ଆଣି ମେଡିକାଲ ପହଞ୍ଚାଇଥିଲେ ଦରିପାଳ ଗାଁ ଲୋକେ। କଳାବତୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ସ୍ୱାମୀ ସୁବ୍ରତଙ୍କୁ ପଚରାଯାଇଥିଲା କି କାହିଁକି ସେ ଅଧା ରାସ୍ତାରେ ସ୍ତ୍ରୀକୁ ଛାଡ଼ି ପଳାଇଗଲେ ବୋଲି। ସୁବ୍ରତଙ୍କର ଅଜବ ଉତ୍ତର ଥିଲା। ସେ କହିଥିଲେ, ମୁଁ ଗାଧୋଇବାକୁ ଯାଇଥିଲି। ଯାହା କାହାର ବି ବିଶ୍ୱାସ ହେଉନାହିଁ, କାରଣ ସନ୍ଧ୍ୟାବେଳେ ନିଜ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଜଣେ ଗାଧୋଇବାକୁ ଯିବା କଥାକୁ କିଏ ବା ବିଶ୍ୱାସ କରିବ? ତେଣୁ ଘଟଣା ପଛରେ ଆଉ କିଛି କାରଣ ରହିଥିବା ଅନୁମାନ କରାଯାଉଛି ଏବଂ ସ୍ୱାମୀ ସୁବ୍ରତଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି।
ସେ ରାସ୍ତା କଡ଼ରେ ପଡ଼ିଥିବାରୁ ମୁଁ ତାକୁ ଘରକୁ ଆଣି ଆସିଥିଲି।
ଆପଣଙ୍କ ଘରକୁ ନେଇଯାଇଥିଲେ?
ହଁ।
ରାସ୍ତା କଡ଼ରେ କ'ଣ ଏକୁଟିଆ ପଡ଼ିଥିଲେ?
ହଁ।
ତାଙ୍କ ସ୍ୱାମୀ?
ନଥିଲେ।
ତାଙ୍କ ସ୍ୱାମୀ ଛାଡ଼ି ଦେଇକି ପଳେଇଲେ?
ହୁଁ।
ଆଚ୍ଛା, ଆପଣ ତାଙ୍କୁ ପଚାରିଲେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ ବୋଲି?
ସେ ଜାଣିନାହାନ୍ତି କୌଣସି।
ଜାଣିନାହାନ୍ତି?
ହୁଁ।
ଆଚ୍ଛା, ତାପରେ କ'ଣ ହେଲା? ଆପଣ ଘରେ ରଖିଥିଲେ, ତାପରେ କ'ଣ ହେଲା?
ହଁ, ଘରକୁ ନେଇ ହୁଁ, ଦେଖି ଆମ୍ବୁଲାନ୍ସ ଡାକିକି
ନେଇ ଆଣିଲେ। ତାକୁ ମେଡ଼ିକାଲ ଆଣିଲେ।
ମେଡ଼ିକାଲକୁ ଆଣିଲେ। ହୁଁ।
ସେ କ'ଣ ମାନେ ପ୍ରେଗନେଣ୍ଟ ଅଛନ୍ତି ନା କ'ଣ?
ପ୍ରେଗନେଣ୍ଟ ଅଛନ୍ତି।
ଅଛନ୍ତି।
ହୁଁ, ସେ ଆମ ଘରଟା ରାସ୍ତା କଡ଼ରେ ନା, ସେ ରାସ୍ତା କଡ଼ରେ ପଡ଼ିଥିଲା।
କଲ୍ ଆସିଥିଲା ମୋତେ 108ରୁ ଯେ ଜନନୀ କେସ୍ ଥିଲେ ଆଉ ଡେଲିଭରି ପେସେଣ୍ଟ ଅଛି। ସେ ଦରିପାଳ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ତାଙ୍କ ସ୍ୱାମୀ ଯିଏ ସେ ଦୌଡ଼ିକି ପଳେଇଥିଲେ, ଲୁଚିଲେ, ଆଉ କେହି ନଥିଲେ ସେ ପେସେଣ୍ଟ ପାଖରେ। ସେ ଯାହା ହଉ ପଡ଼ୋଶୀ ଲୋକ ଜଣେ ତାଙ୍କ ସହିତ ଆସିଛନ୍ତି। ଆଉ ତାଙ୍କ ଘର ଲୋକକୁ କଲ୍ କଲାବେଳକୁ, ଝିଅର ଘର ଲୋକଙ୍କୁ, ସେ କହୁଛନ୍ତି ସେ ମରିଗଲେ ବି ଆମେ ଆଉ ଯିବୁନି। ନା, ନଥିଲା ସେତେବେଳକୁ, ଦୌଡ଼ିକି ପଳେଇଲାନି।
ଥିଲା ସେତେବେଳେ?
ଗାଁ ଲୋକ କହିଲେ ଯାହା କହିବା କଥା ଆଉ।
ଛକ ପାଖରେ ଏକା ସେ ଥିଲା?
ହଁ, ଏକା, ଆଉ ସେ ପାଖାପାଖି ଲେଡ଼ିଜ୍ ଥିଲେ ଆଉ।
ସେମାନେ ନେଇକି ଆସିଛନ୍ତି।
ଆଜ୍ଞା।
ବର୍ତ୍ତମାନ ତା କଣ୍ଡିସନ କେମିତି?
କଣ୍ଡିସନ୍ ତ ଦେହ ଗୋଡ଼ ହାତ ଫୁଲି ଯାଇଛି, ମୁହଁ ଫୁହଁ ସବୁ ଫୁଲି ଯାଇଛି ପେସେଣ୍ଟର।
ରାସ୍ତା କ'ଣ, ମୁଁ ଯାଇଥିଲି ପୋଖରୀ ଆଡ଼େ ଆଉ।
ହାଁ?
ପୋଖରୀ ଆଡ଼େ ଯାଇଥିଲି।
ପୋଖରୀ ଆଡ଼େ ଯାଇଥିଲ?
ହୁଁ।
ରାସ୍ତା କଡ଼ରେ ଛାଡ଼ି ଦେଇକି ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ କୁଆଡ଼େ ପଳେଇଲ?
ମୁଁ ଯାଇଥିଲି ଗାଧେଇତେ ଯାଇଥିଲି ଆଉ କିସ କରିବି।
ଗାଧେଇତେ ରାତିରେ ଯାଇଥିଲ?
ସନ୍ଧ୍ୟା ହେଲା ଦିନ ଯେଉଁ ଆସିଥିଲି ଯାଇଥିଲି ଗାଧୋଇ। ଆଉ ସେ ଗାଧେଇତେ ଯାଇଥିଲି ଆଉ କିସ କରିବି।
ଗାଧେଇତେ ଯାଇଥିଲ, ଯେତେବେଳେ 108 ଗାଡ଼ି ପହଞ୍ଚିଲା ଦୌଡ଼ିଲ କାହିଁକି?
ସେଇ ସାଙ୍ଗେ ସାଙ୍ଗେ ମୁଁ ସିଆଡ଼େ ମୁଁ ଗାଧେଇକି ଆସେ କହିକି ଆସିଛି ଆଉ କିସ କରିବି।
ଏଠିକି ଦୌଡ଼ିଲ?
କେତେ ଦଉଛି ମୁଁ ଆସିଛି ନା ଗାଧେଇକି ଆସିବି ନା।
ମେଡ଼ିକାଲ ଆସିଲ କେମିତି? ଏଠିକି ପହଞ୍ଚିଲ କେମିତି? କିଏ ତମକୁ ନେଇକି ଆଇଲା?
ଆସିଲେ ମୁଁ ଆସିଛନ୍ତି ଲୋକ।
ତୁମେ କେରୁ ଆସିଲ ଏଇଠିକି? କିଏ ନେଇକି ଆସିଲା ତମକୁ?
ଏଇ ଲୋକ ସାଥି ଦେଲା ଆଉ କିସ କରିବ ଲୋକ ସାହାଯ୍ୟରେ।
କେତେ ଜଣ ନେଇକି ଆସିଲେ ତମକୁ?
ଲୋକ ଧରିକି ଆଣିଲେ ତମକୁ?
ତେବେ ଏଭଳି ଘଟଣା ପଛରେ କାରଣ କ'ଣ ତାହା କେବଳ ପତ୍ନୀ କଳାବତୀ ହିଁ କହିପାରିବେ। ଏହି ଖବର ଏବେ ପୂରା ଅଞ୍ଚଳରେ ଚହଳ ପକାଇଛି। ଅସୁସ୍ଥ ଥିବା କଳାବତୀଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।